ସରିଲା ବାଲେଶ୍ୱର ଓ ତିର୍ତ୍ତୋଲରେ ମତଦାନ। ଏହି ଦୁଇ ଆସନରେ କୋଭିଡ କଟକଣା ଭିତରେ ମତାଧିକାର ସାବ୍ୟସ୍ତ କରିଛନ୍ତି ପ୍ରାୟ 70% ଭୋଟର। ଭୋଟରଙ୍କ ସହ ପ୍ରାର୍ଥୀମାନେ ନିଜ ନିଜ ବୁଥରେ ଦେଇଛନ୍ତି ଭୋଟ। ଇଭିଏମ୍ରେ ସିଲ୍ ହୋଇଛି 15 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ସରିବା ପରେ ପୋଲିଂ କର୍ମଚାରୀ ଇଭିଏମ୍ ଓ ଅନ୍ୟ ଉପକରଣ ଧରି ବୁଥରୁ ଫେରିଛନ୍ତି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ଜଗତସିଂହପୁର ଏସ୍ବିଏମ୍ କଲେଜରେ ରଖାଯାଇଥିବା ବେଳେ ଷ୍ଟ୍ରଙ୍ଗ ରୁମ୍ରେ ଦାଖଲ କରାଯିବା କାର୍ଯ୍ୟ ଜାରି ରହିଛି। ସେହିପରି ବାଲେଶ୍ୱରରେ ବି ପୋଲିଂ କର୍ମଚାରୀମାନେ ଭୋଟ ପରିଚାଳନା ସାରି ଫେରିଛନ୍ତି। ଇଭିଏମ୍ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗରୁମ୍‌କୁ ନିଆଯାଉଛି।
ଶୃଙ୍ଖଳାର ସହ ତିର୍ତ୍ତୋଲରେ ନିର୍ବାଚନ ଶେଷ ହୋଇଛି ଏବଂ ଇଭିଏମ୍ ଗୁଡ଼ିକ ବର୍ତ୍ତମାନ ଆସି ଏସ୍ବିଏମ୍ କଲେଜର ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ଅଛି। ଆମ ସହିତ ଜିଲ୍ଲାପାଳ ନିଜେ ଅଛନ୍ତି, ଆଲୋଚନା କରିବା। ସରୋଜ କୁମାର ମିଶ୍ର ସାର୍। ସାର୍, ଶାନ୍ତି ଶୃଙ୍ଖଳାର ସହ ଭୋଟଦାନ କାର୍ଯ୍ୟ ସରିଲା, ଗୋଟେ ବହୁତ ବଡ଼ କହିବା ଯେ ଆଚିଭମେଣ୍ଟ ଜିଲ୍ଲା ପ୍ରଶାସନ ପାଇଁ।
ସତ୍ୟ ଭାଇ କୁହ। ହଁ।
କେମିତି ରହିଲା ସାର୍ ଭୋଟଦାନ କାର୍ଯ୍ୟ?
ଆଜି ଆରମ୍ଭରୁ ଯଦି ନିର୍ବାଚନ ଦେଖାଯାଏ, ଟିକେ ସ୍ଲୋ ଷ୍ଟାର୍ଟ ହେଇଥିଲା, କିନ୍ତୁ ଗ୍ରାଜୁଆଲି ଯେମିତି ଦିନ ଆଗେଇଲା ସେମିତି ମତଦାତା ବି ଦେଖିଲେ କି ଯେଉଁ ପ୍ରକାର ପ୍ରସ୍ତୁତି ହେଇଛି, ସେ ପ୍ରସ୍ତୁତି ଦେଖିକି ବୋଧହୁଏ ତାଙ୍କର ଧୀରେ ଧୀରେ ତାଙ୍କର କନଫିଡେନ୍ସ ବଢ଼ିଲା ଏବଂ ସମସ୍ତେ ଘରୁ ବାହାରି ଭୋଟ ମତଦାନ କେନ୍ଦ୍ରକୁ ଆସିଲେ ଏବଂ ଭୋଟ ତାଙ୍କର ପ୍ରଦାନ କଲେ ଏବଂ ତାଙ୍କର ଉତ୍ସାହ ଆମେ ଦେଖିଲୁ ସେକେଣ୍ଡ ହାଫ୍ରେ ଆହୁରି ବଢ଼ିଥିଲା ଏବଂ ବହୁ ମାତ୍ରାରେ ସେମାନେ ଆସି ଭୋଟ ଦେଲେ। ସର୍ବଶେଷ ଯେତେବେଳେ ଆମେ କ୍ଲୋଜ୍ କଲୁ, ପ୍ରାୟ 70% ଭୋଟର ତାଙ୍କର ଭୋଟ ଦେଇସାରିଥିଲେ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ଭଲ ସଂକେତ ଯେ କୋଭିଡ ପରିସ୍ଥିତିରେ ମଧ୍ୟ ଭଲ ନିର୍ବାଚନ କରିହେବ, ସେଇଟା ବି ଗୋଟେ ଅନୁଭୂତି ରହିଲା।
ସାର୍, କିଛି କିଛି ସ୍ଥାନରେ ଦେଖିଲୁ ଇଭିଏମ୍ ତ୍ରୁଟି ଥିଲା ବା ଭୋଟ ବର୍ଜନ ମଧ୍ୟ କିଛି ଜାଗାରେ ସାମ୍ନା, ସେ ନେଇ ସାର୍ କିଛି ସୂଚନା ଅଛି କି?
ନା, ଭୋଟ ବର୍ଜନ କୋଉଠି ନାହିଁ। ଭୋଟ ବର୍ଜନ ପାଇଁ ଯେଉଁ କେତେ ଜଣ ଆମକୁ ଯେଉଁ ରିପ୍ରେଜେଣ୍ଟେସନ ଦେଇଥିଲେ, ତାଙ୍କ ସହିତ ଆମର ସିନିୟର ଅଫିସର ମାନେ ଯାଇକି ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଯାହା ଅଛି ଇଲେକ୍ସନ ପରେ ଆମେ ତାଙ୍କର ସୁବିଧା ଅସୁବିଧା ବୁଝିବା ଏବଂ ତାକୁ ତାର ସମାଧାନ କରିବା।
ସାର୍, ଏବେ କାଉଣ୍ଟିଂ ପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
କାଉଣ୍ଟିଂ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏଇ କଲେଜରେ ଆମେ ଦୁଇଟା ହଲ୍ ବାଛିଛୁ ଏବଂ ସେ ଦୁଇ ହଲ୍ରେ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ କରାହେଇଛି, ସମସ୍ତ ବନ୍ଦୋବସ୍ତ କରାହେଇସାରିଛି ଏବଂ କିଛି ଅସୁବିଧା ନାହିଁ। ଏବଂ ଆସନ୍ତା 10 ତାରିଖ ଦିନ ଶାନ୍ତି ଶୃଙ୍ଖଳାରେ କାଉଣ୍ଟିଂ ହେବ, ତେଣୁ ତା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି।
ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଜିଲ୍ଲାପାଳ ଯାହା କହିଲେ, ଶାନ୍ତିପୂର୍ଣ୍ଣ ଭାବେ ଭୋଟଦାନ କାର୍ଯ୍ୟ ଶେଷ ହୋଇଛି ଏବଂ ଭୋଟ ଗଣତି କାର୍ଯ୍ୟ ପାଇଁ ପ୍ରଶାସନ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ଯେଉଁଭଳି ଢଙ୍ଗରେ ଭୋଟଦାନ କାର୍ଯ୍ୟ ଶେଷ ହେଲା, ସେଇଭଳି ଢଙ୍ଗରେ ଭୋଟ ଗଣତି କାର୍ଯ୍ୟ ମଧ୍ୟ ଶେଷ କରିବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ତିର୍ତ୍ତୋଲରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।